କରି ନପାରେ ମାନି ଦୁର୍ଯ୍ୟୋଧନ। ଏହା ଅଟେ ଉଚିତ ସମୟ। ଏହି ନିରୋଳା ବିଳମ୍ବିତ ରାତ୍ରେ ଲଗାଇ ଦିଅ ଅଗ୍ନି ଚତୁର୍ଗୃହ ମଧ୍ୟେ। ଜଳି ଉଠୁ, ଜଳି ଉଠୁ ପ୍ରଜ୍ୱଳିତ ଅଗ୍ନି, କରାଳ ଶିଖା ବିସ୍ତାରୀ ଲେଲିହାନ ଶିଖା ଧ୍ୱଂସ ବିଧ୍ୱଂସ କରୁ ସାରା ଚତୁର୍ଗୃହ। ପୋଡ଼ି ମାରନ୍ତୁ, ପୋଡ଼ି ମାରନ୍ତୁ ଭିକାରୀ ପାଣ୍ଡବେ ଏହାରି ମଧ୍ୟରେ।
ଯଥା ଭାଇ।
ଲଗାଇ ଦିଅ ଅଗ୍ନି। ଦୁଃଶାସନ, ଲଗାଇ ଦିଅ ଅଗ୍ନି।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଛଣ ଯଦୁ ଗୃହ ଦାହ, ଦୁଃଶାସନ ହସ୍ତେ ଛଣ ଯଦୁ ଗୃହ ଦାହ।
ଜଳି ଉଠେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ। ଏହି ଦାହ ନଳେ ପୋଡ଼ିଯିବେ ସଖାଗଣ ମୋର। ଏଇ ଭୀମସେନ ତାର ଆତ୍ମବିକଳରେ ଅଗ୍ନିଦେବକୁ କରେ ସ୍ମରଣ। ସଖା ମୋର ମଧ୍ୟମ ପାଣ୍ଡବ, ଏକା ଲକ୍ଷ୍ୟ ଧ୍ୟାନତୀତ ମତେ। ଚିନ୍ତା ନାହିଁ ପରମ ବାନ୍ଧବ ସଖା, କୃଷ୍ଣ ଥାଉ ପାଣ୍ଡବର ମରଣ ଅସମ୍ଭବ। ଖଲ୍ୟକାର ଯାଅ ଖଲ୍ୟକାର, ଯଦୁଗୃହ ସୁଡ଼ଙ୍ଗ ଫୁଟାଇ କର ତୁମେ ପଥ ଉନ୍ମୋଚନ। ହଁ ହଁ, କର ତୁମେ ପଥ ଉନ୍ମୋଚନ।
ଜଳି ଉଠ, ଜଳି ଉଠ ଅଗ୍ନି, ଲେଲିହାନ ପ୍ରଜ୍ୱଳ କରାଳ ଲକ୍ଷଣ ତଳେ ବ୍ୟାପି ଯାଅ ଦିଗ ଦିଗନ୍ତରେ। ବ୍ୟାପି ଯାଅ ଦିଗ ଦିଗନ୍ତ। ଅନ୍ଧ ଦୁର୍ଯ୍ୟୋଧନ, ବ୍ୟର୍ଥ କରି ମନ୍ଦ ଉଦ୍ଦେଶ୍ୟକୁ ତୋର ବିଜୟରେ ହସି ହସି ଚାଲିଯିବୁ ଆମ୍ଭେ। ଆଉ ପୁଣି ଆସିବ ସେଇ ସମୟ, ପୁଣି ଲେଉଟିବୁ ତୋହରି ପାଖକୁ। ଆଉ ସେଦିନ ପାଣ୍ଡବର କୋମଳ ଅନ୍ତରଟା କର୍ତ୍ତବ୍ୟର ଆହ୍ୱାନ ସାଜିଥିବ ବଜ୍ର ଠାରୁ ଦୃଢ଼। ହଁ, ଆଉ ଭାଇର ସ୍ନେହ ବଦଳରେ ଦେଖିବ ଖାଲି ପତି ହିଂସା। ହଁ ହଁ, ପତି ହିଂସା। ଏ ଯେ ଅଗ୍ନି ମଧ୍ୟେ ଦଗ୍ଧ ହୁଏ ମନ୍ଦବତୀ ପୁରୋଚନା ପଣ୍ଡା ସାଥେ ଶବରୀ ଘେନି ତାର ପଞ୍ଚପତି। ଏକ ପ୍ରଜ୍ୱଳ ଲେଲିହାନ ଅଗ୍ନିଶିଖା ତାର ପ୍ରବଳ ତାଣ୍ଡବ ନଚାଇ ଦେବୀ ଯାଏ ଚତୁର୍ଦିଗରେ। ହଁ ହଁ, ବ୍ୟାପି ଯାଏ ଚତୁର୍ଦିଗରେ। ବିଧିହୋତ୍ର ପ୍ରଜ୍ୱଳନ ଅଗ୍ନି, ଦୟାକରି କ୍ଷମା କର ମତେ। କରୁଛି ଶପଥ, ଆସିବ ସମୟ ମୋ ପରି ଶତବଳବାଳି ଦେବୀ ତ ଗର୍ଭରେ। ହଁ, ଯାଏ, ଭାଇ ଆଉ ମାତାଙ୍କୁ ନେଇ ଚାଲିଯିବି ଇନ୍ଦ୍ରପ୍ରସ୍ଥ। ହଁ, ଚାଲିଯିବି ବହୁ ଦୂରେ। କିନ୍ତୁ ଏରେ ଅନ୍ଧପୁତ୍ର ଅନ୍ଧ ଦୁର୍ଯ୍ୟୋଧନ ଫେରିଲେ ଏହାର ପରିଣତି ହବ ଭୟାଭୟ। ହଁ, ହବ ଭୟାଭୟ।